କିଛି ଦିନ ଆଗରୁ ଆପଣଙ୍କର OSSC CGL ପ୍ରିର ରେଜଲ୍ଟ ବାହାରି ଯାଇଛି, ପ୍ରିଲିମ୍ର। ଆଣ୍ଡ ଏବେ ଆମେ ଦେଖିବା, ଏବେ ଆମ କାମ ହେଲା ମେନ୍ସ, ଓକେ। କାରଣ ଆପଣଙ୍କୁ ଜବ୍ ପାଇବାକୁ ହେଲେ ମେନ୍ସ ଆପଣ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇ ସେସନ୍ ଆମେ ସିମ୍ପଲ୍ ଦେଖିବା, ପ୍ରିଭିୟସ୍ ଇୟର୍ ଯେଉଁ ମେନ୍ସ ଏକ୍ଜାମ୍ ଆସିଥିଲା ସେ ବିଷୟରେ ଆମେ ଆନାଲିସିସ୍ କରିବାକୁ ଚେଷ୍ଟା କରିବା ଏବଂ ତାକୁ ଆଖି ଆଗରେ ରଖି ଏଇଥର ପାଇଁ ଆମର ପ୍ଲାନ୍ କ'ଣ ରହିବ ସେ ବିଷୟରେ ମଧ୍ୟ ଟିକେ ଆଇଡ଼ିଆ ଲଗାଇବାକୁ ଲାଗିବା, ଓକେ। ଦେଖନ୍ତୁ, ଆପଣ ଏଠି ଟ୍ୱିଟ୍ ଦେଖିପାରୁଥିବେ OSSCର ଆମର ଯିଏ ଅଛନ୍ତି ତାଙ୍କର ଚେୟାରମ୍ୟାନ୍ ତାଙ୍କର। ତ ଲାଇକଲି ଫେବୃଆରୀ ଆଣ୍ଡ ମାର୍ଚ୍ଚରେ ଆପଣଙ୍କର ହେବ କ'ଣ ନା ମେନ୍ସ ଏକ୍ଜାମ୍ ହେବାକୁ ଯାଉଛି, ଓକେ। ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚର ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଆଣ୍ଡ ଆପଣ ଏଥିରେ ନୋଟିଫିକେସନ୍ PDFରେ ଆପଣଙ୍କ ମେନସନ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଫେବୃଆରୀ ମାର୍ଚ୍ଚ 2025 ଏଠି ବି ଆପଣଙ୍କର ମେନସନ୍ ଅଛି। ତ ଆମେ ମାନିକି ଚାଲିବା, ନଭେମ୍ବର ଅଲମୋଷ୍ଟ ସରିଗଲାଣି, ଲାଷ୍ଟକୁ ହେଇସାରିଲାଣି, ଆଉ ଆମର 10 ଦିନ ରହିଲା, 10-12 ଦିନ, ଆଣ୍ଡ ଡିସେମ୍ବର ଜାନୁଆରୀ, ଠିକ୍ ଅଛି। ପାଖାପାଖି 2 ମାସ 2.5 ମାସ ପାଖାପାଖି ଆମ ପାଖରେ ମାନେ ସମୟ ରହିଲା। ଡିସେମ୍ବର ଜାନୁଆରୀ ଆଣ୍ଡ ଯଦି ଫେବୃଆରୀ ଏକ୍ଜାମ୍ ହେଉଛି, ପାଖାପାଖି ଆପଣ ମାନିପାରନ୍ତି 2.5 ମାସ 3 ମାସ ପାଖାପାଖି ଆମ ସମୟ ରହିଲା। 2.5 ମାସ ଆପଣ ଧରିକି ଚାଲିପାରନ୍ତି, ମାନେ ପ୍ରିପାରେସନ୍ କରିବା ପାଇଁ ଆମ ପାଖରେ ସମୟ ଅଛି। ତାପରେ ତ ଆସିବ ରିଭିଜନ୍ କଥା ଆମେ ପଡ଼ିଯିବ, ଠିକ୍ ଅଛି। ତ ଆପଣ ଟ୍ରାଏ କରନ୍ତୁ, ଯାହା ବି ଆପଣଙ୍କ ସିଲାବସ୍ ଅଛି, ଓକେ, ସିଲାବସ୍ ଯାହା ବି ଅଛି ଆମେ ଟ୍ରାଏ କରିବା 2 ମାସ ଭିତରେ, ଓକେ, 2 ମାସ ଭିତରେ ଇଏ ସିଲାବସ୍ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଆଣ୍ଡ 2 ମାସ ଭିତରେ ଆମେ ସିଲାବସ୍ କମ୍ପ୍ଲିଟ୍ କରିଦେଲେ କ'ଣ ହେବ ନା ତାପରେ ଯାହା ବି ଆପଣଙ୍କ ପାଖରେ ଆମ ପାଖରେ ସମୟ ରହିବ ସିଏ ଆମ ପାଇଁ କ'ଣ ନା ବଫର ପିରିୟଡ଼ ରହିବ, ଆମ ପାଇଁ ରିଭିଜନ୍ କରିବା ପାଇଁ ସମୟ ଲାଗିବ। ୱିଦାଉଟ୍ ରିଭିଜନ୍ ଖାଲି ପଢ଼ିଦେବେ, ଆପଣ ଯଦି ଭାବୁଛନ୍ତି କି ଥର ଫେବୃଆରୀରେ ପରୀକ୍ଷା ହେବ, ମାର୍ଚ୍ଚରେ ପରୀକ୍ଷା ହେବ, ମୁଁ ଠିକ୍ ଫେବୃଆରୀ ଆଡ଼କୁ ହିଁ ସିଲାବସ୍ କମ୍ପ୍ଲିଟ୍ କରିବି, ସେଟା ପସିବୁଲ୍ ହେବନି, ଠିକ୍ ଅଛି। ତ ଆମକୁ ତା ଆଗରୁ ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଣ୍ଡ ପରୀକ୍ଷା 15-20 ଦିନ ମିନିମମ୍, ଯଦି ଗୋଟେ ମାସେ ବି ସମୟ ରହୁଛି ଆପଣଙ୍କ ପାଇଁ ବହୁତ ଭଲ, ତ ଖାଲି ରିଭିଜନ୍ କରିବାକୁ ପଡ଼ିବ, ଓକେ। ତ ଯେଉଁମାନେ ତ ଆଗରୁ ଏକ୍ଜାମ୍ ଦେଉଥିବେ ଆପଣମାନେ ଜାଣିଥିବେ ପ୍ରିଭିୟସ୍ ଇୟର୍ ଆପଣଙ୍କର କଟ୍ ଅଫ୍ 126.5 ଯାଇଥିଲା। ମୁଁ ଏଇଟା କହୁଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଠିକ୍ ଅଛି। ଏତିକି ଆପଣଙ୍କର କ'ଣ ନା କଟ୍ ଅଫ୍ ଆପଣଙ୍କର ଏଠି ଯାଇଥିଲା। ଆଣ୍ଡ ଆପଣଙ୍କର ମେନ୍ସ କେତେ ମାର୍କ ହେଉଛି ନା ମେନ୍ସ ଆପଣଙ୍କର 200 ମାର୍କ ହେଉଛି, ଓକେ। ବହୁତ ପିଲା କୋଶ୍ଚିନ୍ ପାଟର୍ନ ସହିତ ମାନେ ଏକ୍ଜାମ୍ ପାଟର୍ନ ସହିତ ଅପଡେଟେଡ୍ ଥିବେ, ଅବଗତ ଥିବେ, ବହୁତ ପିଲା ବି ଜାଣିନଥିବେ, ଏ ବର୍ଷ ନୂଆ ଦେଉଥିବେ। ତ ଯେଉଁମାନେ ନୂଆ ଦେଉଛନ୍ତି ଆପଣ ଜାଣିକି ରଖନ୍ତୁ, ଓବିୟସଲି ଆପଣମାନେ 200 ମାର୍କରେ ଆପଣଙ୍କୁ ମେନ୍ସରେ ଲେଖିବାକୁ ପଡ଼ିବ। ଆଣ୍ଡ ଆଗରୁ ଇଏ କ'ଣ ଥିଲା ନା ଫାଷ୍ଟ ଯେତେବେଳେ ହେଲା ଇଏ ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ ହେଲା, କିନ୍ତୁ ପ୍ରିଭିୟସ୍ ଇୟର୍ କ'ଣ ହେଇଛି ନା ପ୍ରିଭିୟସ୍ ଇୟର୍ ଠାରୁ ପାଖାପାଖି ଆପଣଙ୍କର ଇଏ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ହିଁ ହେଇଯାଇଛି, ଠିକ୍ ଅଛି, ଅବଜେକ୍ଟିଭ୍ ଟାଇପ୍ ହେଇଯାଇଛି। ଆଣ୍ଡ ମୋଷ୍ଟ ପ୍ରୋବାବଲି ଆପଣ ଏଇ ବର୍ଷ ମାନିକି ଚାଲନ୍ତୁ ଆପଣଙ୍କର ଅବଜେକ୍ଟିଭ୍ ବି ହେବ, ଓକେ। ଅବଜେକ୍ଟିଭ୍ ହେବ ମାନେ ଅବଜେକ୍ଟିଭ୍ ମିନ୍ସ ମୁଁ ଆପଣଙ୍କୁ କହୁଛି MCQ type, okay, MCQ type ହେବ। ଆଣ୍ଡ ଇଏ ଆପଣଙ୍କର OMR ବେସ୍ରେ ହେବ, ଠିକ୍ ଅଛି, OMR ବେସ୍ରେ ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଏ ପରୀକ୍ଷା ହେବ, ଆପଣ ମାନିକି ଚାଲନ୍ତୁ। ହଁ, ସେମାନେ ମେନ୍ସ ପାଇଁ ନୋଟିଫିକେସନ୍ ଦେଇନାହାନ୍ତି, ବଟ୍ ଖୁବ୍ ଜଲ୍ଦି କାଢ଼ିଦେବେ। ଆଣ୍ଡ ପ୍ରିଭିୟସ୍ ଇୟର୍ ଯଦି ଆମେ ଯିବା ଅବଜେକ୍ଟିଭ୍ ଟାଇପ୍ରେ ଆପଣଙ୍କର ହେବ। ଆଣ୍ଡ ଇଏ ଯେଉଁ 200 ମାର୍କର ଆପଣ ରହୁଛି ମେନ୍ସ 200 ମାର୍କ, କେମିତି ଆପଣଙ୍କ 200 ମାର୍କ ମେନ୍ସ ଆସୁଛି? ମେନ୍ ଏ ଯେଉଁ ଆପଣଙ୍କ 200 ମାର୍କ ଆସୁଛି, ଆପଣ ଏଠି ଦେଖିପାରୁଥିବେ ମେନ୍ସରେ ଆପଣଙ୍କର 100 ମାର୍କ ଆସୁଛି language paper, okay. Language paper means ଆପଣଙ୍କର ଆସିବ ଓଡ଼ିଆ ଆସିବ ଆଣ୍ଡ ଇଂଲିଶ ଆସିବ, ଓକେ। ଆଣ୍ଡ ଆପଣଙ୍କର ଆଉ 100 ମାର୍କ ଆସିବ GS, GS means ଆପଣଙ୍କର GK ଆସିବ। କେଉଁ ସେକ୍ସନରୁ କେତେ ମାର୍କ ପଡ଼ିଥିଲା ଆମେ ଆଉ ଟିକେ ପରେ ଦେଖିବା। ଆଣ୍ଡ ଏ ଯେଉଁ ଓଡ଼ିଆ ଆଣ୍ଡ ଇଂଲିଶ ଆସିବ, ଓଡ଼ିଆ ଆସିବ ଆପଣଙ୍କର ଏଠି କେତେ ନା 50 ମାର୍କ, ଆଣ୍ଡ ଇଂଲିଶ ଆସିବ ଆପଣଙ୍କର କେତେ ଏଠି ନା ଇଂଲିଶ ଆସିବ ଆପଣଙ୍କର ଏଠି 50 ମାର୍କର ଆପଣଙ୍କର ଇଂଲିଶ ଆସିବ, ଠିକ୍ ଅଛି। ଆଣ୍ଡ ଯେଉଁ ଓଡ଼ିଆ 50 ମାର୍କ ଆସିବ, ଏଥିରୁ ଆପଣଙ୍କ 40 ମାର୍କ କ'ଣ ଆସିବ? ଏଠି ଆପଣ 40 ମାର୍କ ଆପଣଙ୍କ ପାଖାପାଖି ଆସିଯିବ ଯେଉଁ RC and ଆପଣଙ୍କର ଯେଉଁ RC means ଅନୁଚ୍ଛେଦ, ରିଡ଼ିଂ କମ୍ପ୍ରିହେନ୍ସନ୍ ଯେଉଁଟା ହେଇଗଲା, ଏବଂ ଓଡ଼ିଆ ଗ୍ରାମାରରୁ 40 ମାର୍କ ଆସୁଛି। ଆଣ୍ଡ ପାଖାପାଖି 10 ମାର୍କ ଆପଣଙ୍କର ସବଜେକ୍ଟିଭ ମିନ୍ସ ଆପଣ ଯେଉଁ ପ୍ରେସି, ଠିକ୍ ଅଛି, ପ୍ରେସି ରିଟିନ୍ ଆସୁଛି। ଆଣ୍ଡ ସେମ୍ ଫର୍ ଆପଣଙ୍କର ଇଂଲିଶ ପାଇଁ ବି ସେମ୍, ଠିକ୍ ଅଛି। ଆଣ୍ଡ ଇଏ ଯେଉଁ ଜେନେରାଲ ଷ୍ଟଡିଜ୍ ରହିଲା, ଇଏ ଆପଣଙ୍କ 100ଟାରୁ 100ଟା କ'ଣ ଆସୁଛି ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ରାଇଟ୍। ଦେଖନ୍ତୁ, ମୁଁ ଫାଷ୍ଟ ଅଛି ଓଡ଼ିଆ ଗ୍ରାମାର କଥା। ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ ଇୟର୍ରେ କେଉଁ ଚାପ୍ଟରରୁ କେଉଁ କେତେଟା କୋଶ୍ଚିନ୍ ଆସିଥିଲା, ଯାହାଫଳରେ ଯେତେବେଳେ ମୁଁ ଇଣ୍ଡିଭିଜୁଆଲି ଷ୍ଟ୍ରାଟେଜି ଡିସ୍କସନ୍ କରିବି, ଇଏ ଗୋଟେ ହେଲା ଜେନେରିକ୍ ସେସନ୍। ଏଥିରେ ମୁଁ ବସ୍ ଏଇ ସେସନ୍ରେ ମୁଁ ଆପଣଙ୍କୁ ଆଇଡ଼ିଆ ଦେବି କି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପାଟର୍ନ କ'ଣ ଥିଲା। କାରଣ ଯେଉଁ ପିଲା ବି ନୂଆ ପ୍ରିପାରେସନ୍ କରୁଛନ୍ତି, ମାନେ ଏଠି ଯେ ଆପଣ ଟ୍ୱିଟ୍ ହେଇଥିବେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଆପଣଙ୍କର 3016 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ମେନ୍ସକୁ, ଏ ଯେଉଁ 3016 ଜଣ ପିଲା ମେନ୍ସ ସିଲେକ୍ସନ୍ ହେଇଛନ୍ତି ସିଲେକ୍ଟେଡ଼, ସେଥିରୁ ଯେଉଁମାନେ ନୂଆ ଥିବେ ତାଙ୍କ ପାଖରେ ଗୋଟେ ବ୍ରିଫ୍ ଆଇଡ଼ିଆ ରହିବା ଦରକାର କି ପ୍ରିଭିୟସ୍ ଇୟର୍ର ସିନାରିଓ କ'ଣ ଥିଲା। ଆଣ୍ଡ ଯେତେ ଆପଣଙ୍କ ଏ ଯେଉଁ ସିଲାବସ୍ ରହିଲା, ଯେମିତି ତିନିଟା ଆପଣ ରହିଲା, ଗୋଟେ ହେଲା ଓଡ଼ିଆ, ଗୋଟେ ହେଲା ଇଂଲିଶ ଆଣ୍ଡ ଗୋଟେ ହେଲା GS। ତ ଏଇ ତିନିଟାର ତିନିଟା ଭିଡ଼ିଓ ଆପଣଙ୍କ ଷ୍ଟ୍ରାଟେଜି ଭିଡ଼ିଓ ଆମେ ଆଣିବୁ।
ରେସ୍ପେକ୍ଟିଭ୍ ଫ୍ୟାକଲ୍ଟି ତାର ଡିସ୍କସନ୍ କରିବେ କି ଏଇ ବର୍ଷ ପ୍ରିଭିୟସ୍ ଇୟର୍କୁ କୋଶ୍ଚିନ୍କୁ ରଖି ଏଇ ବର୍ଷ ଆମେ କେମିତି ପ୍ରିପାରେସନ୍ କରିବା, ରିସୋର୍ସ କ'ଣ ୟୁଜ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କୁ ଯଦି କିଛି ଡାଉଟ୍ ଥାଏ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିଦେବେ। ଯଦି ବି କିଛି ଆପଣଙ୍କୁ ଡାଉଟ୍ ଥାଏ, ତାକୁ ନେଇ ଆମେ ତାକୁ ଡିସ୍କସନ୍ କରିଦେବୁ, ଠିକ୍ ଅଛି? ତ ମେକ୍ ସିଓର, ଯଦି ବି ଆପଣ ଭାବୁଛନ୍ତି କି କିଛି ଆପଣ ମନରେ ଅଛି ମେନ୍ସ ରିଲେଟେଡ୍ ଜିନିଷ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, କାରଣ ଆଗାମୀ 2-3 ଦିନ ଭିତରେ ଏଇ ତିନିଟା ସେକ୍ସନର ନିଶ୍ଚୟ ଆମ ପାଖରେ ଏବେ ଭିଡ଼ିଓ ଆସି ଆପଣଙ୍କ ପାଖରେ ପହଞ୍ଚିବ, କେମିତି କେମିତି ଆମେ ତାକୁ ପ୍ରିପାରେସନ୍ କରିବା। ୟେସ୍, ଆମେ ଏବେ ଆସିବା ଓଡ଼ିଆ ପାଖକୁ। ଓଡ଼ିଆ ବସିବା, ଆପଣଙ୍କୁ କୋଶ୍ଚିନ୍ ପାଟର୍ନ ଏଠି ଦେଖେଇ ଦେଉଛି। ପ୍ରିଭିୟସ୍ ଇୟର ଓଡ଼ିଆ ଗ୍ରାମାରରୁ 10 ମାର୍କ ତ ଆପଣ ପ୍ରେସି ଆସିଥିଲା 50କୁ। ଇଏ ଆସିଥିଲା, ମୁଁ ଆପଣଙ୍କ ଆଗରେ ଯେଉଁ ଗ୍ରାଫ୍ ରହିଛି, ଏ ଗ୍ରାଫ୍ କଣ୍ଟେନ୍ କରୁଛି 40 ମାର୍କ। 40 ମାର୍କର କେମିତି କ'ଣ କୋଶ୍ଚିନ୍ ଆସିଥିଲା, ଆପଣଙ୍କ ଏଇ ଗ୍ରାଫ୍ରେ ଆପଣ ଦେଖିବାକୁ ପାଇବେ। କ'ଣ ଆସିଥିଲା ନା 10 ମାର୍କ ଆସିଥିଲା ଆପଣ ଅନୁଚ୍ଛେଦ। ଆଣ୍ଡ ଅନୁଚ୍ଛେଦ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିଛି। ଯଦି ଆପଣ ଜାଣିନଥିବେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଚ୍ୟାନେଲ୍ ଅଛି, ନହେଲେ ମୁଁ ଟ୍ରାଏ କରିବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବାକୁ। ଅଲରେଡ଼ି ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ୍ କରି ରଖିଛି। ଓକେ, ଆଣ୍ଡ ଇଏ ଅନୁଚ୍ଛେଦ ଆପଣଙ୍କ ଆସିଥିଲା, ପୁରା ଗୁଲୁଗୁଲିଆ ଅନୁଚ୍ଛେଦ ଆସିଥିଲା, ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା ଅନୁଚ୍ଛେଦରୁ ମାନେ ଆପଣଙ୍କର ଏକ୍ଜାମ୍ରେ। ଆଣ୍ଡ କିଛି ଗ୍ରାମାଟିକାଲ କୋଶ୍ଚିନ୍ ନେକ୍ସଟ ଇୟର ମାନେ ତା ପୂର୍ବ ବର୍ଷ ଭଳିଆ କିଛି ଗ୍ରାମାଟିକାଲ କୋଶ୍ଚିନ୍ ନଥିଲା, ବିଲକୁଲ ଏକଦମ ଗୁଲୁଗୁଲିଆ କୋଶ୍ଚିନ୍ ଆସିଥିଲା। ଅନୁଚ୍ଛେଦରୁ ଆସିଥିଲା ଆପଣଙ୍କର ଦୁଇଟା ଅନୁଚ୍ଛେଦ, ଆପଣଙ୍କର ଦୁଇଟା ଅନୁଚ୍ଛେଦ ଆସିଥିଲା। ଆଣ୍ଡ ପ୍ରତି ଅନୁଚ୍ଛେଦରେ ଆପଣଙ୍କର କେତେଟା ଥିଲା ନା 5 ମାର୍କର କୋଶ୍ଚିନ୍ ଥିଲା। ଆଣ୍ଡ ୟେସ୍, ଏଠି ଆପଣ ଲକ୍ଷ୍ୟ କରିପାରନ୍ତୁ, ସବୁଠୁ କିଏ ବେଶୀ ୱେଟେଜ୍ ନେଇଛି ନା ବାକ୍ୟ। ଓକେ, ସବୁଠୁ କେଉଁଥିରୁ ବିଶେଷ ଭାବରେ କୋଶ୍ଚିନ୍ ଆସିଥିଲା? ବାକ୍ୟ। ମୁଁ ପ୍ରିଭିୟସ୍ ଇୟରକୁ ଦେଖୁଥାନ୍ତୁ, ଗ୍ରାଫିକାଲ ମୁଁ କରିଦେଇଛି ଯଦି ମାନେ ଯେମିତିକି ଆପଣମାନଙ୍କୁ ଦେଖିବା ପାଇଁ ଇଜି ଲାଗିବ। ଓକେ, ଆପଣମାନଙ୍କୁ ଦେଖିବା ପାଇଁ ଇଜି ଲାଗିବ। ତ ଦେଖନ୍ତୁ, ଓଭିୟସଲି 10 ମାର୍କ ଅନୁଚ୍ଛେଦରୁ ମୁଁ ଆପଣଙ୍କୁ କହିସାରିଲିଣି। ଆଣ୍ଡ ଆପଣଙ୍କୁ ଏଇ ଦୁଇଟା ଦେଖିପାରନ୍ତୁ, ଗୋଟେ ହେଲା ବାକ୍ୟ, ଗୋଟେ ହେଲା ସମାସ। ସେଇଥିରୁ ସବୁଠୁ ଅଧିକା କୋଶ୍ଚିନ୍ ଆସିଥିଲା 5 ମାର୍କ, 5 ମାର୍କ ଲେଖାଏଁ ବାକ୍ୟ ଆଣ୍ଡ ସମାସରୁ ଆସିଥିଲା। ଆମେ ଏମିତି ପ୍ରେଡିକ୍ଟ କରିପାରିବାନି କି ଏଇ ବର୍ଷ ଏଇଥିରୁ ହିଁ ଅଧିକା ଆସିବ, ବଟ୍ ଷ୍ଟିଲ୍ ଆମକୁ ଗୋଟେ ଆଇଡ଼ିଆ ଥିବା ଦରକାର କି ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ଚାଲିଥିଲା। ହୁଏତ ଏ ବର୍ଷ ଏପଟ ସେପଟ ହେଇପାରେ, କିନ୍ତୁ ଆମେ ଏହାକୁ ବି ମାନିକି ଚାଲିପାରିବା କି ଏଇ ବିଷୟକୁ ଆମକୁ ଟିକେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଯଦି ଆମ ପାଖରେ ପସିବଲ୍ ହୁଏ। ଓକେ, ୟେସ୍, ତାପରେ ଆସିଥିଲା କ'ଣ ନା ବର୍ଣ୍ଣରୁ ଆସିଥିଲା ତିନୋଟି। ତାପରେ ଆପଣଙ୍କର ଦୁଇଟା ଶବ୍ଦରୁ, ବିଭକ୍ତିରୁ, କ୍ରିୟାରୁ, ଆଉ ଆପଣଙ୍କର ସନ୍ଧିରୁ ଆଉ ରୂଢ଼ିରୁ ଦୁଇଟା ଲେଖାଏଁ ଆସିଥିଲା। ଆଉ ଗୋଟେ ଗୋଟେ କାରକରୁ ଗୋଟେ ପକେଇ ଦେଇଛି, ଅବ୍ୟୟରୁ ଗୋଟେ ପଡ଼ିଥିଲା, କାଳ, ସତ୍ୱବିଧି, ଣତ୍ୱବିଧି, ପ୍ରତିଶବ୍ଦ, କୃଦନ୍ତ, ତଦ୍ଧିତ ଗୋଟେ ଗୋଟେ ପଡ଼ିଛି। ତ ଆପଣ ଦେଖିକିରି ଚାଲିବେ। ଏଠି ଆପଣଙ୍କର ସବୁ ଗ୍ରାମାଟିକାଲ ଟପିକକୁ ଏଠି ଟଚ୍ କରାଯାଇଛି ଆଣ୍ଡ ସବୁଥିରୁ ବେଶୀ ଅଳ୍ପ ବହୁତ କୋଶ୍ଚିନ୍ ଆସିଛି। ଆଣ୍ଡ ଆପଣ ଦେଖିପାରୁଥିବେ ଯେମିତି ଓଡ଼ିଆ ଲାଙ୍ଗୁଏଜରେ ଆମର କୋଶ୍ଚିନ୍ ଆସେ, ଯେମିତି ଆମେ ଦୈନନ୍ଦିନ ଜୀବନରେ ଯେଉଁଭଳିଆ ଓଡ଼ିଆ ଲାଙ୍ଗୁଏଜ ୟୁଜ୍ କରୁଛେ, ଯେମିତି ଆପଣ RI ଅମିନ OSSSC ପକାଯାଉଥିଲା, ମୁଁ ଭାତ କଡ୍ୟାସ୍, ମୁଁ ଭାତ ଖାଉଛି, ସେଇ ଟାଇପ୍ର ବ୍ୟବହାରିକ ଓଡ଼ିଆ ଗ୍ରାମାର କିଛି ଓଡ଼ିଆ ଲାଙ୍ଗୁଏଜର କୋଶ୍ଚିନ୍ କିଛି ଆସିନି। ଆଣ୍ଡ ରୂଢ଼ିରୁ ଯେମିତି ବେଶୀ ବି କୋଶ୍ଚିନ୍ ଆସିନି। ଆଣ୍ଡ ପ୍ରତିଶବ୍ଦ ବିପରୀତ ଶବ୍ଦରୁ ମାତ୍ର ପ୍ରତିଶବ୍ଦରୁ ଗୋଟିଏ କୋଶ୍ଚିନ୍ ଆସିଛି। ଓକେ, ତ ସିନୋନିମ୍ ଆଣ୍ଟୋନିମ୍ରୁ ଏରର ଡିଟେକ୍ସନରୁ ମୁଖ୍ୟତଃ କୋଶ୍ଚିନ୍ ଆସି ହିଁ ନାହିଁ। ଠିକ୍ ଅଛି, ଯାହା ବି କୋଶ୍ଚିନ୍ ଆସିଛି ଆପଣଙ୍କର ଗ୍ରାମାଟିକାଲ ବେସିସ୍ କୋଶ୍ଚିନ୍ ଆସିଛି। ତ ଆମେ ଏଥର ଆପଣ ଯେଉଁ ଆମେ ପ୍ରିପାରେସନ୍ ଯେଉଁ କ୍ଲାସ୍ କରିବା, ଗ୍ରାମାଟିକାଲ ପୋର୍ସନକୁ ଅଧିକ ଗୁରୁତ୍ୱ ଦେବା ଏବଂ ସରି, ଏମିତି ନୁହଁ କି ବାକି ପୋର୍ସନକୁ କମ୍ ଗୁରୁତ୍ୱ ଦେବା, ଗ୍ରାମାଟିକାଲ ପୋର୍ସନକୁ ଆମେ ଅଧିକ ଗୁରୁତ୍ୱ ଦେବା ଇରେସ୍ପେକ୍ଟିଭ ଅଫ୍ the ବାକି ପୋର୍ସନ। ବାକି ପୋର୍ସନ ମିନ୍ସ ମୁଁ କହୁଛି ପ୍ରତିଶବ୍ଦ ହେଇଗଲା, ବିପରୀତ ଶବ୍ଦ ହେଇଗଲା, ଆପଣଙ୍କର ଯେଉଁ ଏରର ଡିଟେକ୍ସନ୍ ହେଇଗଲା, ତାକୁ ବି ପଢ଼ିବା, ବଟ୍ ଆପଣମାନେ ୟାକୁ ଗୁରୁତ୍ୱ ଦେବାକୁ ଟିକେ ଚେଷ୍ଟା କରନ୍ତୁ ଯଦି ଆମେ ପ୍ରିଭିୟସ୍ ଇୟର ପାଟର୍ନକୁ ଆନାଲିସିସ୍ କରିବା। ଓକେ, ଆଣ୍ଡ ମେନ୍ ହେଲା ଜିଏସ୍। ମୁଁ ଖାଲି ଆପଣଙ୍କୁ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି କେଉଁ ସେକ୍ସନରୁ କେତେଟା କୋଶ୍ଚିନ୍ ଆସିଥିଲା। ରେସ୍ପେକ୍ଟିଭ ଟିଚର ଆପଣ ପ୍ରପର ଆଇଡ଼ିଆ ଲଗାଇବେ ଆପଣଙ୍କୁ କେମିତି ଏଇ ବର୍ଷ ତାକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟରେ ଲେଖିଦେବେ। ତ ଆପଣମାନେ ଦେଖିପାରୁଥିବେ ସେଇଭଳିଆ ପ୍ରପର ଆପଣଙ୍କ ସାମ୍ନାରେ ପୁରା ଚାର୍ଟ ଅଛି, ଆପଣମାନେ ଏଠି ଦେଖିପାରୁଥିବେ। ୟେସ୍, ହଁ, ଦେଖନ୍ତୁ ଏଠି ଆପଣଙ୍କର ରହିଛି 23ଟା କୋଶ୍ଚିନ୍। କେଉଁଠୁ ଆସିଥିଲା ନା 23ଟା କୋଶ୍ଚିନ୍ ଆପଣଙ୍କର ଏଇଠୁ ଆସିଛି। କେଉଁଠୁ? History of India, history of Odisha, art and culture with special reference to Odisha. ତ ଓଡ଼ିଶାକୁ ଏଠି ବେଶୀ ଫୋକସ୍ ଦିଆଯାଇଛି। 23ଟା କୋଶ୍ଚିନ୍ ଆପଣଙ୍କର ଆସିଛି। କେତେଟା କୋଶ୍ଚିନ୍ ଆସିଛି ନା 23ଟା କୋଶ୍ଚିନ୍ ଆମର ଏଇଠୁ ଆସିଛି। 23ଟା କୋଶ୍ଚିନ୍ ସବୁଠୁ ଯେଉଁଟା ବେଶୀ ୱେଟେଜ୍ କ୍ୟାରି କରୁଛି କେଉଁଟା? ଏଇଟା। ଆଣ୍ଡ ଆପଣଙ୍କର 20ଟା କୋଶ୍ଚିନ୍ କେଉଁଠୁ ଆସିଛି ନା 20ଟା କୋଶ୍ଚିନ୍ ଆମର ଆସିଛି କେଉଁଠୁ? ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଓଡ଼ିଶା ଇକୋନୋମିରେ ଆମର କେତେଟା କୋଶ୍ଚିନ୍ ଆସିଛି? ସରି, ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଓଡ଼ିଶା ଇକୋନୋମିରୁ ବଜେଟ୍ରୁ ଆମର 22ଟା କୋଶ୍ଚିନ୍ ଆସିଛି। ଆଣ୍ଡ 20ଟା କୋଶ୍ଚିନ୍ କେଉଁଠୁ ଆସିଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର 20ଟା କୋଶ୍ଚିନ୍ ଆସିଛି। ଆଣ୍ଡ ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫିରୁ ଆମର କ'ଣ ନା 10ଟା 18ଟା କୋଶ୍ଚିନ୍ ଆସିଛି। ତ ଆପଣ ଦେଖିପାରୁଥିବେ ହିଷ୍ଟ୍ରି କେସ୍ରେ, ଆର୍ଟ ଆଣ୍ଡ କଲଚର କେସ୍ରେ, ଇକୋନୋମି କେସ୍ରେ ସବୁଥିରେ ଓଡ଼ିଶାକୁ ଟିକେ ପ୍ରାଧାନ୍ୟ ଦିଆଯାଉଛି। ତ art and culture, history ଆକୁ ଆମେ ଓଡ଼ିଶା ବେସ୍ଡ କଣ୍ଟେଣ୍ଟ ଆମକୁ ଟିକେ ପଢ଼ିକି ଯିବାକୁ ପଡ଼ିବ, ଠିକ୍ ଅଛି। ସବୁ ତ ପଢ଼ିବା, ବଟ୍ ଷ୍ଟିଲ୍ ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଆନାଲିସିସ୍ କରୁଛେ, ଆକୁ ଟିକେ ଭଲ କରି ଆମକୁ ଫୋକସ୍ କରିବାକୁ ଏଠି ପଡ଼ିବ। ଓକେ, ଆଣ୍ଡ ଇଣ୍ଡିଆନ୍ ସହିତ ୱାର୍ଲଡ ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଆସିଛି ଆଣ୍ଡ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆପଣଙ୍କୁ କ୍ୱେଶ୍ଚିନ୍ ଆସିଛି, ଠିକ୍ ଅଛି। ଇଏ ହେଲା ଆପଣଙ୍କର ଜିକେର ପାଟର୍ନ। ଏଠି ଆପଣ ଯାହା ବି ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେତେଟା ଆସିଛି, Indian economy, Odisha economy and ବଜେଟ୍ରୁ ଆପଣଙ୍କର ଆମେ ଯେଉଁ କଥା ରହୁଥିଲେ କେତେଟା ନା 22ଟା ଆସିଛି। And general issues environment climate ଚେଞ୍ଜରୁ ଆପଣଙ୍କର ସେଇଭଳିଆ 18ଟା ନା କେତେଟା ଆସିଛି, 17ଟା, ଠିକ୍ ଅଛି। ତ ଏଠି ସବୁ ଅଛି, ଆପଣ ଏଠି ମାର୍କ କରିନେବେ। ଆଣ୍ଡ ଏବେ ହେଲା ଆମର ଇଂଲିଶ। ଇଂଲିଶ ଆପଣ ଦେଖିପାରୁଥିବେ, ଇଂଲିଶ ଯାହା ବି ଏଠି ଦେଖାଯାଇଛି, ଇଂଲିଶ ପାଖାପାଖି ଆପଣଙ୍କର, ହଁ, ଇଂଲିଶ ଆମର କେତେଟା 40 ମାର୍କ ଏଠି ବାଇଫର୍କେସନ୍ ହେଇଛି, 40 ମାର୍କ। ଓକେ, 40 ମାର୍କ ଏଠି ଇଂଲିଶରେ ବାଇଫର୍କେସନ୍ ହେଇଛି, ଆପଣ ଦେଖିପାରୁଥିବେ। ଏଠି ତାହେଲେ ଆପଣ ଦେଖନ୍ତୁ, ଗୋଟିଏ ବାଡ଼ି ଉପରକୁ ଉଠି ଯାଇଛି, 5 ମାର୍କର ପଡ଼ିଛି କ'ଣ ନା 5 ମାର୍କ ପଡ଼ିଛି ଫିଲର। ଓକେ, ହଁ, 1, 2, 3, 4, 5, ହଁ, ଫିଲର ବା ଟେନ୍ସ, ଫିଲରକୁ ଟେନ୍ସ ବେସ୍ କରି ଯେଉଁ ଫିଲର, ସେଥିରୁ ଆପଣଙ୍କୁ ଅଧିକା ପଡ଼ିଛି 5 ମାର୍କର। ଆଉ ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆପଣଙ୍କୁ 4 ମାର୍କ ପଡ଼ିଛି। ଆଉ 3 ମାର୍କ ଆପଣ କ'ଣ ପଡ଼ିଛି? ନ୍ୟାରେସନ୍ ଆପଣଙ୍କ 3 ମାର୍କ ପଡ଼ିଛି। ଏଇ ତିନିଟା ସବଜେକ୍ଟ ହିଁ, ଆଉ ଗୋଟେ ହେଲା ଆପଣଙ୍କର ଭଏସ୍ ଚେଞ୍ଜ। ଏଇ ଚାରିଟା ସବଜେକ୍ଟ ହିଁ ଆପଣ 5 4 9, 3 3 6, 15 ମାର୍କ ଆପଣ କଣ୍ଟେନ୍ କରୁଛନ୍ତି, 15 ମାର୍କ, ଠିକ୍ ଅଛି। 15 ମାର୍କ ଆପଣଙ୍କର ମାନେ ପାଖାପାଖି 40% ଇଏ ଜିନିଷ ଆପଣଙ୍କର କଭର କରୁଛନ୍ତି। ଏଇ ଚାରିଟାକୁ ମିଶାଇ 40% ଆପଣଙ୍କ ପାଖାପାଖି ଏଇ ହିଁ ଚାରିଟା ସେକ୍ସନ୍ ଆପଣଙ୍କ କ୍ୱେଶ୍ଚିନ୍ ଆସିଥିଲା। ଆଉ ଯେମିତି ଆପଣଙ୍କର ସିନୋନିମାରୁ ଗୋଟେ, କରେକ୍ଟ ସ୍ପେଲିଂରୁ ଗୋଟେ ଆସିଛି, ଦୁଇଟା ଆପଣଙ୍କ ଆସିଛି ଆଇଡେଣ୍ଟିଫିକେସନ୍ ପାର୍ଟ ଅଫ୍ ସ୍ପିଚ୍, ସେଥିରୁ ଦୁଇଟା କ୍ୱେଶ୍ଚିନ୍ ଆସିଛି, placing with both phrasal, ସେଠୁ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ଆସିଛି। ଓକେ, ଆଣ୍ଡ ଏଠି ପ୍ରପର୍ ଆପଣ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପାଇବେ, କେଉଁ ସେକ୍ସନ୍ ଅଧିକା କ୍ୱେଶ୍ଚିନ୍ ଆସିଛି। ଆଣ୍ଡ ଷ୍ଟାର୍ଟିଂ ରହିଛି ଆପଣ ପ୍ୟାସେଜ୍, ତାପରେ ଆପଣ ଗୋଟି ଗୋଟି, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ PDF ଆପଣଙ୍କୁ ତ ଟେଲିଗ୍ରାମରେ ଅପଲୋଡ଼ ହିଁ ହେଇଯିବ। ତ PDF ଆପଣଙ୍କୁ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ତ ଆପଣ ଦେଖିପାରୁଥିବେ ଗୋଟେ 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 ଆପଣ କେଉଁଥିରୁ କେତେ କ୍ୱେଶ୍ଚିନ୍ ଆସିଛି, ଗୋଟେ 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 ଆପଣ ଏଠି, ସରି, ଗୋଟେ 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 ଆପଣ ଏଠି ମାର୍କ କରି ମିଶାଇ ପାରିବେ। ତ ଯେଉଁମାନେ ସ୍କ୍ରିନସଟ୍ ନେବା କଥା ନେଇଯାଆନ୍ତୁ। ମୁଁ ଏଠି ଇରେଜ୍ ଇଙ୍କ କରିଦେଉଛି, ମୁଁ ଟିକେ ସ୍କ୍ରିନ୍ ହଟି ଯାଉଛି। ତ ଯେଉଁମାନେ ସ୍କ୍ରିନସଟ୍ ନେବା କଥା ନେଇଯାଆନ୍ତୁ। ଓକେ, ମୁଁ ଆଉ ଥରେ ଏଇ ସବୁ ସ୍କ୍ରିନ୍କୁ ଗୋଟେ ଗୋଟେ କରିଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଇରେଜ୍ ଅଲ୍ ଇଙ୍କ କରି ଆପଣମାନେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ବାସ୍, ଏଇଟା ନେଇଯାଇଥିବେ। ହଁ, ଏଇଟା I think ଏଇଟା ହେଲା ଓଡ଼ିଆର, ଠିକ୍ ଅଛି। ଓଡ଼ିଆରେ ବି ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଚାଲନ୍ତୁ। ହଁ, ଯେହେତୁ ଇଣ୍ଡିଭିଜୁଆଲ ଭିଡ଼ିଓ ବନେଇବା ପାଇଁ ଯାଉଛି, ଆପଣଙ୍କର ଯାହା ବି ଷ୍ଟ୍ରାଟେଜି ମାନେ କମେଣ୍ଟ ଥିବ କି କ୍ୱାରି ଥିବ, ନିଶ୍ଚୟ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିବେ। ଓକେ, ଆଣ୍ଡ ଏଟା ହେଲା ଆପଣଙ୍କ ମ୍ୟାଥମେଟିକ୍ସ। ଆଣ୍ଡ ମ୍ୟାଥମେଟିକ୍ସରେ ଆପଣ ଜାଣିଛନ୍ତି କିଛି ସ୍ପେସିଫିକ୍ ପୋଷ୍ଟ ପାଇଁ ମ୍ୟାଥମେଟିକ୍ସ ରହୁଛି। ମ୍ୟାଥମେଟିକ୍ସ ଏଇ ଚାରିଟା, arithmetic, algebra, statistics and probability, mensuration, ସବୁଠୁ ଆପଣ 25 25ଟା ଲେଖାଏଁ କୋଶ୍ଚିନ୍ ଆସୁଛି। ଏଥିରେ ଆଉ କିଛି ଅଧିକା କହିବାର ନାହିଁ। ଏରିଥମେଟିକ୍ରୁ 25ଟା, ଆଲଜେବ୍ରାରୁ 25ଟା, ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟିରୁ 25ଟା ଆଣ୍ଡ ମେନ୍ସୁରେସନ୍ରୁ 25ଟା କୋଶ୍ଚିନ୍ ଆମର ଆସୁଛି ମ୍ୟାଥମେଟିକ୍ସରେ, ଠିକ୍ ଅଛି। ଆଣ୍ଡ ୟେସ୍, ଯେଉଁମାନେ ତ ନିଜେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ ଆପଣ କରିପାରିବେ। ବହିରୁ ପ୍ରିପାରେସନ୍ କରିବାକୁ ଚାହୁଁଥିବେ କି ଅନ୍ୟ କୌଣସି ସୋର୍ସ ଥିବ କି ଆପଣ 2-3 ପରସେଣ୍ଟ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କର ତ ଲଗଭଗ ଆପଣ ଖାଲି ପ୍ରାକ୍ଟିସ୍ କରିବା ଦରକାର। କିନ୍ତୁ ଯେଉଁ ପିଲାମାନେ ନୂଆ, ଆପଣଙ୍କ ପାଇଁ ପ୍ରପର୍ ଗୋଟେ ଗାଇଡ଼ାନ୍ସ ଦରକାର ଥିବ, ପ୍ରପର୍ ସିଲାବସ୍ କେଉଁଠୁ କଭର୍ କରିବା ପାଇଁ ଥିବ, କିଛି ଇସ୍ୟୁ ଥିବ, ଆପଣମାନେ ସିମ୍ପଲ୍ ଆମର ବ୍ୟାଚ୍ ଅଲରେଡ଼ି ଲଞ୍ଚ ହେଇଯାଇଛି କିଛି ଦିନ ଆଗରୁ। ତ ଆପଣମାନେ ଯେଉଁ ବି ଯେତେବେଳେ ବି ଆପଣମାନେ ବ୍ୟାଚ୍ ଜଏନ୍ କରୁଛନ୍ତି, ଯେଉଁ ବି 10-15ଟା କ୍ଲାସ୍ ହେଇଥିବ, ତାର ପ୍ରିଭିୟସ୍ ଆପଣଙ୍କୁ ମାନେ ମିଳିଯିବ ଭିଡ଼ିଓ ଆଣ୍ଡ ଇନଷ୍ଟା ମିଳିଯିବ ଆଣ୍ଡ PDF ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ ଆଣ୍ଡ ପ୍ରପର୍ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରାହେବ। ଆଣ୍ଡ ମୁଁ ଓଡ଼ିଆ ପଢ଼ଉନି, ପବିତ୍ର ସାର୍ ସେ ବ୍ୟାଚ୍ରେ ଓଡ଼ିଆ ପଢ଼ୁଛନ୍ତି। ଏଇଟା ଖାଲି ରିପ୍ଲେସ୍ ହେବାର ଅଛି। ପବିତ୍ର ସାର୍ ସେ ବ୍ୟାଚ୍ରେ ଓଡ଼ିଆ ପଢ଼ୁଛନ୍ତି, ଠିକ୍ ଅଛି। ୟେସ୍, ତ ଅନ୍ୟ କୋ ଫ୍ୟାକଲ୍ଟି ମାନେ ସାଇ ମ୍ୟାମ୍ ଜିକେ, ସଞ୍ଜୀବ ସାର୍ ଇଂଲିଶ ପଢ଼ୁଛନ୍ତି, ସୌମ୍ୟ ସାର୍ ଆପଣଙ୍କ ଜିକେ ଧରୁଛନ୍ତି ଆଣ୍ଡ ଆମର ଦୀପକ ସାର୍ ମ୍ୟାଥମେଟିକ୍ସ ପଢ଼ୁଛନ୍ତି। ଏଇ ବ୍ୟାଚ୍ ପ୍ରପର୍ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଆମେ ପୁରାପୁରି କ'ଣ ନା ଟାର୍ଗେଟ୍ କରିବୁ, ଯେମିତି ସେଇ ସିଲାବସ୍ ଭିତରେ ଆପଣ ଯେମିତି ମ୍ୟାକ୍ସିମମ୍ ପ୍ରିପାରେସନ୍ ଆମକୁ ଆପଣମାନଙ୍କର ଭଲ ହେଇପାରିବ, ଆମେ ଆମର ପୁରାପୁରି ଚେଷ୍ଟା କରିବୁ। କ୍ଲାସେସ୍ ହେବ ଟେକ୍ସଟ ବୁକ୍ ଆପ୍ରେ। ଆଣ୍ଡ ୟେସ୍, ଯେଉଁମାନଙ୍କ ପାଖରେ ସୁପର ପ୍ୟାକ୍ ଅଛି, ତାଙ୍କର ଏଇଟା ଅଲରେଡ଼ି ଇନକ୍ଲୁଡ଼ ହେଇଯିବ। ସୁପର ପ୍ୟାକ୍ ମିନ୍ସ ଆମର ଯେତେ ବି କୋର୍ସ ରହୁଛି, ଗୋଟିଏ ପ୍ୟାକ୍ ଅଣ୍ଡରରେ ରହୁଛି, ସୁପର ପ୍ୟାକ୍ ଅଣ୍ଡରରେ। ସେଇ ପ୍ୟାକ୍ ଆପଣ ଆଭେଲ୍ କରୁଛନ୍ତି, ଆପଣଙ୍କ ବାରମ୍ବାର ବାରମ୍ବାର କୌଣସି ମେନ୍ସ ଆସୁ, ପ୍ରିଲିମ୍ ଆସୁ, ଆପଣଙ୍କ ଟେନସନ୍ ନେବା ଦରକାର ନାହିଁ। CGL mens ଆସିଲା, RI mens ଆସିବ, ତାପରେ କ'ଣ ପୋଲିସ SI batch ଆସିବ, ଯାହା ବି ଆସିବ ଆପଣ ସେଥିରେ ଇନକ୍ଲୁଡ଼ିଂ ହେଇଯିବ। ଆପଣଙ୍କୁ ବାରମ୍ବାର 800, 10, 900 ଦେଇ କିଣିବା ଦରକାର ନାହିଁ। ଆପଣଙ୍କୁ ପାଖାପାଖି କେତେ ରହିଛି ପ୍ରାଇସ୍? ପାଖାପାଖି 2499। I think ଏବେ ଅଫର୍ ଲାଗିଥିବ ଯଦି ଆପଣ 2200 2100 ମିଳିଯିବ। ମୁଁ ଖାଲି ୱେବସାଇଟ୍କୁ ଥରେ ଯାଇ ଚେକ୍ କରିଦେଉଛି, ଯାହାହେଲେ ଆପଣଙ୍କ ପାଇଁ ବି ଇଜି ହେବ, ଠିକ୍ ଅଛି। ଥରେ ଆପଣ ସିମ୍ପଲ୍ କ୍ରୋମ୍କୁ ଯିବେ, କ୍ରୋମ୍କୁ ଯାଇକିରି ଆପଣ ସର୍ଚ୍ଚ କରିବେ, ଟେକ୍ସଟ ବୁକ୍କୁ ପଳାଇବେ, ଠିକ୍ ଅଛି। textbook.com ପଳାଇବେ। ତ ଆପ୍ ଯେଉଁମାନଙ୍କର ଅଛି, ସେଟା ଆପ୍ରେ ହିଁ ଆପଣ ଟେକ୍ସଟ ବୁକ୍ ଡାଉନଲୋଡ଼ କରିପାରିବେ ପ୍ଲେ ଷ୍ଟୋର୍, ଗୁଗୁଲ୍ ପ୍ଲେ ଷ୍ଟୋରରୁ, ରାଇଟ୍। ୟେସ୍, ଏଥିରେ ସିମ୍ପଲ୍ ଆପଣଙ୍କୁ ଏଇଠି ଆପଣ ସିମ୍ପଲ୍ ସର୍ଚ୍ଚ କରିବାକୁ ପଡ଼ିବ ଏଠି ଆପଣ ସର୍ଚ୍ଚ କରିବେ ସିମ୍ପଲ୍। ଧର ମୁଁ କହିବି OSSC CGL main, okay? ମୋର CGL main pack ଦରକାର। ମୁଁ ଏଠି ସର୍ଚ୍ଚ କରିବି OSSC, ସରି, ହଁ, CGL main, okay. ମୁଁ ଏଠି ସିମ୍ପଲ୍ ସର୍ଚ୍ଚ କରିବି, ଓକେ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ହଁ, ଏଇଠି ଗୋଟେ ଆସିଗଲା OSSC CGL main। Simple ଆପଣ ଏଠି କ୍ଲିକ୍ କରିବାର ଅଛି, ଏ ବ୍ୟାଚ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆଣ୍ଡ ଏଠି ଗୋଟେ ଆପ୍ଲାଏ କୁପନ୍ କୋଡ଼୍ ଥିବ, ଓକେ। ଆପ୍ଲାଏ କୁପନ୍ କୋଡ଼୍ ଲେଖି ଏଠି କୁପନ୍ କୋଡ଼୍ ଲଗେଇଦେବେ ଏଜୁଜ୍ଞାନ, ଠିକ୍ ଅଛି। ଏଠି କୁପନ୍ କୋଡ଼୍ ଲଗେଇଦେବେ ଆପଣ ଏଜୁଜ୍ଞାନ, ଯେଉଁ ବି ଆପଣଙ୍କ ଫେଭରେଟ୍ କୁପନ୍ କୋଡ଼୍ ଥିବ ଆପଣ ଲଗେଇ ପାରିବେ। ପାଖାପାଖି ଏବେ ଅଫର୍ ଚାଲିଛି, 840 ଟଙ୍କାରେ ବ୍ୟାଗ୍ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆଉ ଯେଉଁମାନେ ସୁପର ପ୍ୟାକ୍ ନେବାକୁ ଚାହୁଁଛନ୍ତି, ଏଠି ସିମ୍ପଲ୍ ସୁପର ପ୍ୟାକ୍ ସର୍ଚ୍ଚ କରିଦେବେ, ଓଡ଼ିଶା ସୁପର ପ୍ୟାକ୍ ଆପଣଙ୍କୁ ଆସିଯିବ। କୋଡ଼୍ ଏଜୁଜ୍ଞାନ ଲଗାନ୍ତୁ କି କୌଣସି ଫ୍ୟାକଲ୍ଟିଙ୍କ କୋଡ଼୍ ଲଗାଇବା ଆପଣ ଇଚ୍ଛା ଥିବ, ତ ତାଙ୍କ କୋଡ଼୍ ଲଗାଇଦେଲେ ଆପଣଙ୍କୁ ପାଖାପାଖି ମ୍ୟାକ୍ସିମମ୍ ଯେତିକି ଡିସକାଉଣ୍ଟ ହେବ ଆପଣଙ୍କୁ ସେତିକି ମିଳିଯିବ, ଠିକ୍ ଅଛି, ଓକେ। ଆଶା କରୁଛି ଏ ସେସନ୍ ଆପଣଙ୍କୁ କିଛି ଗୋଟେ ବ୍ରିଫ୍ ଆଇଡ଼ିଆ ଦେଇଦେଇଥିବ ମେନ୍ସ ପାଟର୍ନକୁ ନେଇ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇ। ପ୍ରପର୍ ଆମେ ଗୋଟେ ଗୋଟେ ସିଙ୍ଗଲ୍ ସେସନ୍ ହିଁ ଦେଖା ହେବା କେମିତି କ'ଣ ପ୍ରିପାରେସନ୍ କରିବା। ଆଣ୍ଡ ୟେସ୍, ଯଦି କିଛି ଡାଉଟ୍ କି ଇସ୍ୟୁ ଥାଏ, ମୁଁ ବାରମ୍ବାର କହୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୋଅପରେସନ୍ ପାଇଁ। ଦେଖା ହେବା କ୍ଲାସ୍ରେ। Please take care.